ବୟସ 4, ହେଲେ ପ୍ରତିଭା ତାଙ୍କର ଚାରିଗୁଣ। କୋମଳ ବୟସରେ ଘର ଅଗଣାରେ ଚାଲିବା ବଦଳରେ ବିଶାଳ ପଡ଼ିଆରେ ଦୌଡ଼ିବାକୁ ରୁଚି ରଖନ୍ତି। କୁନି କୁନି ଆଖିରେ ସମାଜ ଗଢ଼ିବା ପାଇଁ ସ୍ୱପ୍ନ ବି ଦେଖିଛନ୍ତି। ସେ ହେଉଛନ୍ତି ବୁଦ୍ଧାଦିତ୍ୟ ସ୍ୱାଇଁ।
On your mark, get set and go. Whistle ବାଜିବା କ୍ଷଣି କୁନି କୁନି ପାଦରେ ଦୌଡ଼ିବା ଆରମ୍ଭ କରନ୍ତି ସେ। ଥରେ ଦୌଡ଼ିବା ଆରମ୍ଭ କଲେ ରହିବାର ନାଁ ଧରନ୍ତିନି। ଟାର୍ଗେଟ ରଖନ୍ତି 30 ରାଉଣ୍ଡ ବୁଲିବାକୁ। ସିଟ୍ ଅପ୍, ସ୍ଲାଇଡ୍ ସାଙ୍ଗକୁ ଡିପ୍ସ ପରି ଅନେକ କଷ୍ଟକର ଏକ୍ସରସାଇଜକୁ ଚୁଟକିରେ କରିଦିଅନ୍ତି। ତାଙ୍କ ଷ୍ଟାମିନା ଦେଖି ଅନ୍ୟ ଅଭ୍ୟାସକାରୀମାନେ ମଧ୍ୟ ତାଜୁବ ହୋଇଯାଆନ୍ତି। କେଶୁରା ପ୍ଲେ ସ୍କୁଲର ଛାତ୍ର ବୁଦ୍ଧାଦିତ୍ୟ ମାତ୍ର ୪ ବର୍ଷରେ ମାରାଥନରେ ଦୌଡ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏଥିପାଇଁ ବାପାଙ୍କ ସହ ଭୋର 4ଟାରୁ ପହଞ୍ଚି ଯାଆନ୍ତି ବାଲିଅନ୍ତା ଶ୍ରୀ ଜଗନ୍ନାଥ ପୋଲିସ ପଡ଼ିଆରେ। ପ୍ରତିଦିନ 20ରୁ 25 କିଲୋମିଟର ଦୌଡ଼ନ୍ତି ସେ। ଏପରିକି ମାସକେ ଥରେ ପୁରୀ ଅଭିମୁଖେ ମଧ୍ୟ ଦୌଡ଼ିଯାଆନ୍ତି।
Running, pushup, sit-up, burpee, squat, sit-up, pushup, ପଛରେ ହାତ ଦେଇକି ସର୍ଟ ରନିଂ, ଡିପ୍ସ, ପୁଷଅପ୍। ବାବା ମୋ ସାଙ୍ଗରେ ଆସନ୍ତି, ବହୁତ ଭାଇମାନେ ଅଛନ୍ତି, ସବୁ ଶିଖଉଛନ୍ତି। ବଡ଼ ହେଲେ ପୋଲିସ ହେବି।
ନିତିଦିନ ଆସେ। ବୃଦ୍ଧାଦିତ୍ୟକୁ ବି ବହୁତ ଛୋଟବେଳୁ, ତାର ଛୋଟବେଳୁ ମୁଁ ତାକୁ ଦେଖି ଆସୁଛି। ଏତେ ଛୋଟ ବୟସରୁ ଏତେ ଏନର୍ଜେଟିକ୍, ଏତେ ସ୍ପିରିଟ୍ ତା ଭିତରେ, ଆମକୁ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଜେନୁଇନ୍ ଯାହାକୁ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଫ୍ରଣ୍ଟ ରୁଲ୍ ହଉ ବା ଯାହା କିଛି ଇଭେଣ୍ଟ ହଉ, ଠିକ୍ସେ କରେ। ତା ଦେଖିଲେ ଆମକୁ ବି ଜୋସ୍ ବଢ଼େ। ଆମେ ତା ଆଗରେ କେବେ ଜୋସ୍ ହରାଉନି, ତା ଜୋସ୍ରେ ଆମେ ବି ଜୋସ୍ ଦେଖାଉ, ତା ସାଙ୍ଗରେ ଆମେ ବି ଚାଲୁ।
ନଟଖଟ ବୟସରେ ସ୍ପିଡ୍ ରନିଂ ସାଙ୍ଗକୁ ରୋପ୍ କ୍ଲାଇମ୍ବିଂ ମଧ୍ୟ କରୁଛନ୍ତି। ସତେ ଯେମିତି କୁନି ପ୍ରତିଭାଙ୍କ ଆଗରେ ହାର ମାନିଛି ତାଙ୍କ ବୟସ। ବୁଦ୍ଧାଦିତ୍ୟଙ୍କ ମା ଗୋପ ରାଉତ ସଫ୍ଟୱେୟାର ଇଞ୍ଜିନିୟର ଥିବାବେଳେ ତାଙ୍କ ବାପା ଦେବଦତ୍ତ ସ୍ୱାଇଁ ଅବସର କର୍ମଚାରୀ। ଭୁବନେଶ୍ୱର କେଶୁରା ନିବାସୀର ଏହି ପରିବାର ବୁଦ୍ଧାଦିତ୍ୟଙ୍କ ପ୍ରତିଭାକୁ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ପାଠ ସହିତ ତାର ତ ଦୌଡ଼ିବା ଗୋଟେ ଅଭ୍ୟାସ ତାର ଛୋଟବେଳୁ। ତାର ବୟସ 4 ହେଲାଣି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଚାଲି ଶିଖିଲାନି। ସବୁବେଳେ ହିଁ ଦୌଡ଼ିଲା। ତାକୁ ଯେତେବେଳେ ବି କହିବ ଚାଲ, ସେ ଚାଲିପାରିବନି। ଭଲ ଶିକ୍ଷା ଦେଲେ ସେ ନିଶ୍ଚିନ୍ତ ଭାବରେ କ୍ରୀଡ଼ା ଜଗତରେ ଗୋଟେ ସୁନାମଧନ୍ୟ କ୍ରୀଡ଼ାବିତ୍ ହିସାବରେ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ମୋର ଏ ବିଶ୍ୱାସ ରହିଛି।
ବୁଦ୍ଧିଆଙ୍କ ପରେ ଏବେ ବୁଦ୍ଧାଦିତ୍ୟ। ସେଇ ସମାନ ବୟସରୁ ସେ ବି ଆରମ୍ଭ କରିଛନ୍ତି ଦୌଡ଼ିବା। କୁନି କୁନି ଆଖିରେ କେତେବେଳେ ମାରାଥନରେ ଦୌଡ଼ିବାକୁ ସ୍ୱପ୍ନ ଦେଖୁଛନ୍ତି ତ ଆଉ କେତେବେଳେ ବଡ଼ ହୋଇ ପୋଲିସ ହେବାର ଆଶା ବାନ୍ଧିଛନ୍ତି। ତାଙ୍କର ପରିଶ୍ରମ ନିଶ୍ଚିତ ରୂପେ ତାଙ୍କୁ ସଫଳତା ଆଣିଦେବ ନିଶ୍ଚିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.